ବହୁତ ପୁରୁଣା ଲଭ୍ ଷ୍ଟୋରି ଏଇଟା। ଆକ୍ଚୁଆଲି 9 ଇୟର୍ସ ହେଇଯିବ ଆମ ଲଭ୍କୁ। ତ ମୁଁ ପୁରା ହାଇଡ୍ କରି ରଖିଥିଲି, କେହି ଜାଣିନାହାନ୍ତି ଯଦି।
ଏବେ ରିଭିଲ୍ ହେଇଗଲା।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆଣ୍ଡ ମୁଁ କିଛି ଦିନ ହେବ ବ୍ଲଗ୍ ସବୁ ବନେଇନି। ଆଣ୍ଡ ଆଜି ଆଉଟଡୋର୍ ସୁଟିଂ ଅଛି, ବେଶୀ କିଛି କଭର୍ ଅପ୍ କରିହେବନି। ଫାଇନାଲି ଆଉଟଡୋର୍ ସୁଟିଂ ଚାଲିଛି। ବାପରେ ବାପ, ଖରା ଯୋଉ ଅଲ୍ଟିମେଟ୍ ନା ଭାଇ? ଭାରି ବ୍ୟସ୍ତ ସମସ୍ତେ ଅଛନ୍ତି। ଖରାରେ ଏମିତି ହେଉଛି ଅବସ୍ଥା, ଏ ଖରା ସହି ହଉନି। ଆମେ ଚାଲୁ ଆଉ ଗୋଟେ ଫାଙ୍କା ଜାଗା ଦେଖିକି ସୁଟିଂ କରିବୁ। ଆଉ ଛାଇ ଜାଗା ଦେଖି ସୁଟିଂ କରିବା ନା କଣ?
ଛାଇ କାହିଁ?
ଛାଇ କାହିଁ? ଏଇଠି ଗଛ ବା, ଛାଇ କାହିଁ ମାନେ?
ଏଠି କଣ ଛାଇ ହଉଛି? ଖରା ହ୍ରାସ ହଉଛି।
ଠିକ ଅଛି, ଠିକ ଅଛି, ଚାଲ ଛାଇକି ଚାଲ ଯିବା। ଏବେ ଗାଡ଼ି ଭିତରେ ଆସି ବସିଗଲୁ। ଆଉ ଆଉଟଡୋର୍ ଆଉ ପୁଣି କୁଆଡ଼େ ଯିବା ରେ ବାବୁ? ବାବୁ ପଳେଇଛି କି? ମା, ଲଭ୍ you. ନା, ଆକ୍ଚୁଆଲି ମୁଁ ପ୍ରଥମ ଥର ଆପଣଙ୍କ ସହିତ କାମ କରୁଛି, ଗୋଟେ ନୂଆ ଏକ୍ସପିରିଏନ୍ସ ଆପଣଙ୍କ ସହିତ କାମ କରିବାର। ଏଇଟା ବି ତ ଫାର୍ଷ୍ଟ ସିନ୍ ଆପଣଙ୍କ ସହିତ ମୋର, ନାଇଁ? ଯାହା ହଉ, ତମକୁ ନେବି ବୋଲି ଆସିଛି ତ ସେଇଥିପାଇଁ।
ମୁଁ ଯିବିନି ତମ
ତମ ତାରା ତ।
ନା, ମୁଁ ତାରା ନୁହେଁ, ବବଲି। ତମ ତାରା ମରିଗଲା।
ଯା ଯା ଯା। ଆଉଟଡୋର୍, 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 କି ଝାଳ, ବାପରେ ବାପ! ଆପଣମାନେ ତ ଦେଖିପାରୁଥିବେ, ଅଲମୋଷ୍ଟ ବହୁତ ଝାଳ ହେଇଛି। ଏପଟେ ଚାଲିଛି ତାରାଙ୍କର ସୁଟିଂ, ପଛପଟେ ଡାଇଲଗ୍ ଚାଲିଛି। ମୁଁ ଏବେ କିଛି ଡିଷ୍ଟର୍ବ କରିବିନି। ଆଚ୍ଛା ମ୍ୟାଡ଼ାମ୍, ଏଠି କାହା ସାଙ୍ଗରେ କଥା ହଉଛ ଲୁଚିକି ଆସିକି ଠାକୁରଙ୍କ ପାଖରେ ବସିକି?
ମାମା, ମାମା, ମାମା।
ଜୟ ସାଇରାମ।
ମାମା, ଟିକେ ରଖ, ମତେ ଟିକେ ଛାଡ଼ି କଥା।
ଆଚ୍ଛା, ବାବାଙ୍କ ପାଖରେ ବସିକି ମାମା?
କଥା ହଉଛି।
ମିଛ କଥା, କାହା ସାଙ୍ଗରେ ସତ କୁହ।
ମାମା।
ଏ ଏ।
ନାଇଁ ଦେବ।
ଆଣ୍ଟି ନମସ୍କାର। ଓ ଲଭ୍ you, love you. ଆଜ୍ଞା, ବଢ଼ିଆ ଅଛି।
ଶୁଣ, ଆମେ ଗୋଟେ ବ୍ଲଗ ବନେଇ ତତେ ପରେ କଥା ହଉଛି, ହେଲା?
ଠିକ ଅଛି ଆଣ୍ଟି, ରହିଲି, ଟାଟା। ଆଚ୍ଛା ମ୍ୟାଡ଼ାମ୍।
କୁହନ୍ତୁ।
ଗୋଟେ ବ୍ଲଗ୍ ବନେଇବା ପାଇଁକା ବହୁତ ସମୟ ଲାଗି ଖୋଜିଲେଣି ତ। ଆଉଟଡୋର୍ ସୁଟିଂ ଏବେ ଚାଲିଥିଲା, କିନ୍ତୁ ମ୍ୟାଡ଼ାମକୁ ଖୋଜି ଖୋଜି ମୁଁ ତଳ ସାରା ଖୋଜି ସାରିଲିଣି, କେଉଁଠି ଖୋଜିଲିଣି। ମୁଁ କହିଲି ତମର ସରିଗଲା ବୋଧେ। ମୁଁ ପଚାରିଲି, ମୁଁ କହିଲି କେଉଁଠି ଅଛି ଅସୀମା? କହିଲେ, କେଉଁଠି ଅଛି ଆମେ ଜାଣିନୁ। ତାପରେ ମୁଁ ଆସିଲି ଉପରକୁ ଖୋଜିବା ପାଇଁ। ମୁଁ ଗଲି ବାଲକୋନିରେ ଟିକେ ଅନେଇଲି, ବାଲକୋନିରେ ତମେ ନାହଁ। ତ ଫାଇନାଲି ଏଇଠି ଆସି ଗପୁଛ। ମୁଁ ଭାବିଲି ତ କ'ଣ ଗୋଟେ ଗପୁଛ ବୋଧେ କୁଆଡ଼େ ଗୋଟେ ବ୍ୟସ୍ତ ବ୍ୟସ୍ତ ଅଛ। 24 ଘଣ୍ଟା ତ ତମେ ବିଜି।
ମୋର କାଲି ଭାଇର ବାହାଘର ତ ତାର ରିସେପସନ୍ ବି ଅଛି, ତ ମୁଁ ବହୁତ ଟେନସନ୍ରେ ଅଛି। ମୁଁ ମେଲ୍ ଦେଇଥିଲି, ମାନେ ଛାଡ଼ୁନାହାନ୍ତି, ତ ମୋ ମୁଣ୍ଡ ଖରାପ ହେଇଯାଇଛି। ମାମାକୁ ସେ କଥା କହୁଥିଲି, ତୁ କେତେବେଳେ ବାହାରିବୁ କାଲି, ଗାଡ଼ି ବୁଝିଲି ନା ନାହିଁ, ତ ସେସବୁ ଜିନିଷ କଥା ହଉଥିଲି।
ବହୁତ ବ୍ୟସ୍ତ ନା?
ବହୁତ ବ୍ୟସ୍ତ। ତମେ କୁହ।
ମୋ ଚୁଟିଟାକୁ ଅଡ଼ୁଆ କରିକି ପଳେଇ ଆସିଲ।
ବଢ଼ିଆ ହେଲା।
ଏନେ ମୁଁ ଯଦି ତମ ହେୟାର ଷ୍ଟାଇଲ୍ ଖରାପ କରିଦେବି, ସିନ୍ କରିପାରିବନି।
ସୁଟିଂ ବନ୍ଦ ହେଇଯିବ।
ନା ନା ନା, ମୁଁ ଡିଷ୍ଟର୍ବ କରିବିନି। ଆଉ କ'ଣ ହାଲଚାଲ, କେମିତି ଅଛ?
ହାଲଚାଲ ବହୁତ ବଢ଼ିଆ, ମୁଁ ବହୁତ ବଢ଼ିଆ ଅଛି।
କିନ୍ତୁ କ'ଣ? କିନ୍ତୁ ଅସୀମା, ତମେ ଏବେ ଅସୀମା ଅଛ ଅଲମୋଷ୍ଟ, ମୁଁ ଜାଣିଛି, କିନ୍ତୁ ତମେ ସେ ନୋଜ୍ ପିନ୍ଟା ଲଗେଇଛ, ବବଲି ବବଲି ଲାଗୁଛ। ମୁଁ ଅସୀମା
ତମକୁ ଆକ୍ଚୁଆଲି ତାରା ଭାବି ପାରୁନି।
ଆରେ, ମୁଁ ତମ ଏଙ୍ଗେଜମେଣ୍ଟକୁ ବି ନୋଜ୍ ପିନ୍ ଲଗେଇକି ଯାଇଥିଲି ଏମିତି ଏମିତି।
ଏକ୍ଜାକ୍ଟଲି, ହଁ। ଆକ୍ଚୁଆଲି ନା ନା, ତମ ସତରେ ତମ ସେ ଯୋଉ ମାନେ ତାରା କ୍ୟାରେକ୍ଟର ଅପେକ୍ଷା ଏ ବବଲି କ୍ୟାରେକ୍ଟର ଭଲ ଦେଖାଯାଉଛ, ଯେହେତୁ ଏ ନୋଜ୍ ପିନ୍ଟା ପିନ୍ଧିଛ।
କାହିଁକି କହିଲ? ଫାଷ୍ଟ ଫାଷ୍ଟ ତ ମୋତେ କହିଲେ ଶୁଖୁଆ ବାଲି ଭଳିଆ ଦେଖାଯାଉଛି।
ନା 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 ନା, ସେମିତି ମୁଁ କହିନାହିଁ। ଆଉ ଅନ୍ୟମାନେ କିଏ କହିଥିବେ।
ଅନ୍ୟମାନେ କହିଲେ, ତାପରେ ସମସ୍ତେ କହିଲେ କି ଭଲ ଲାଗୁଛି, ଭଲ ଲାଗୁଛି ବୋଲେ କ'ଣ ଗୋଟେ ସୁଟ୍ କରିଗଲା।
ନା ନା, ସୁଟ୍ କରିଲା ନା, ଫେସ୍କୁ ମ୍ୟାଚ୍ କରୁଛି।
ଆଉ ଯେତେବେଳେ ମୁଁ ତମ ଏଙ୍ଗେଜମେଣ୍ଟକୁ ଗଲି, ସେତେବେଳେ ପୁରା ହୋଲ୍ ନାଇଟ୍ ଫୋଲ୍ ନାଇଟ୍ କରିକି, ମାନେ ମୁଁ ପୁରା ଯିବା।
ଆଚ୍ଛା, ରୁହ, ତମେ ଏନଗେଜମେଣ୍ଟରେ ଏତେ ଲେଟ୍ରେ କେମିତି ଯାଇ ପହଞ୍ଚିଲ? ମୁଁ କେତେବେଳୁ ୱେଟ୍ କରିଥିଲି, ତମେ ଲେଟ୍ରେ କ'ଣ ପାଇଁ ଯାଇ ପହଞ୍ଚିଲ?
ମୁଁ ଲେଟ୍ରେ ପହଞ୍ଚିଲି, କ'ଣ କହିବି, ମାନେ ସେଦିନ ହୋଲ୍ ନାଇଟ୍ ହେଲା। ମୁଁ ତା ପୂର୍ବ ପୁଣି ଫୋନ୍।
ସାଇଲେଣ୍ଟ ଟିକେ।
ତା ପୂର୍ବ 3 ରାତି ମୁଁ ଶୋଇନି। ଚନ୍ଦ୍ର ଭାଇ ପୁଣି ଫୋନ୍ କରୁଛି। ତା ପୂର୍ବ 3 ରାତି ମୁଁ ଶୋଇନି।
ମାନେ ସିନ୍ କରି କରି ଆମକୁ ଟିକେ ବ୍ଲକ୍ କରିବା ପାଇଁ ସମୟ ଦେବେନି।
ସମୟ ଦେବେନି। 3 ରାତି ମୁଁ ଶୋଇନି। ତ ଏନଗେଜମେଣ୍ଟ ଦିନ ମୁଁ ଯାଇ ହିଁ ପାରିନଥାନ୍ତି। ତା ସକାଳୁ ସକାଳୁ ମୋ ସୁଟିଂ ସରିଲା 8ଟା 9ଟା ବେଳେ। ମୁଁ ଦେବକୁ ଫୋନ୍ କରି କହିଦେଲି କି ସରି, ମୁଁ ଆଜି ତମ ଏନଗେଜମେଣ୍ଟ
ନା ନା, ମତେ କହିଥିଲ ଯାଇପାରିବ, ମୁଁ ବହୁତ ମନ ଦୁଃଖ ହେଲା, ଜାଣିଛ ନା?
ହଁ, ମୁଁ ପୁଣି କହିବି, ମୁଁ କହିଲି ବୋଲି ଖରାପ ହେବନି, ମୁଁ ଯାଇପାରିବିନି, କିନ୍ତୁ ମୁଁ ଚେଷ୍ଟା କରିବି, କାହିଁକିନା ମୋ କଣ୍ଡିସନ୍ ପୁରା ସିରିୟସ୍ ଥିଲା, ମୋ ଆଖି ଖୋଲୁନଥିଲା। ତାପରେ ଶୋଇଲି। ଗାଡ଼ି ବି ପ୍ଲାନିଂ କରିଥିଲି, ଗାଡ଼ିକୁ ବି, ଏଇଟା ସବୁ ସତ କଥା କହୁଛି, ଗାଡ଼ିକୁ ଗାଡ଼ିକୁ ଫୋନ୍ କରିକି ମନା କରିଦେଲି କି ଭାଇ ଆଜି କ୍ୟାନସଲ୍, ମୁଁ ଯିବିନି କହିକି ଫ୍ଲାଇଟ୍ ପଡ଼ିଛି।
Honest. ନା, ନା, ମୁଁ believe ଅଛି। ସାଙ୍ଗେ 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 ତାରାକୁ ଛାଡ଼ି ଦଉଛି। ମୁଁ ତାକୁ ଏଇଠି ରଖିଦେଇଛି, ଟିକେ ଯାଉଛି ଯାଉଛି।
ରଖି।
ହଁ।
ତାପରେ ମୁଁ ଗାଡ଼ି କ୍ୟାନସଲ୍ ଶୋଇଛି। ମାମା ଆସିଲା, ମାମା କହିଲା, ଦେବର ଏନଗେଜମେଣ୍ଟ, ତୁ କାହିଁ ଯାଇନୁ? ମୁଁ କହିଲି, ମାମା, ମୁଁ ହୋଲି ନାଇଟ୍ କରିକି ଆସିଛି, କେମିତି ଯିବି? ମୋ ଆଖି ଟୋଟାଲ୍ ଖୋଲିନି। ମାମା କହିଲା, ତାରିଣୀ ବି ତ ହୋଲି ନାଇଟ୍ କରିକି, ସେ କେମିତି ଯାଉଛି? ମୁଁ କହିଲି, ମାମା, ତାରିଣୀ ଦିନେ ହୋଲି ନାଇଟ୍ କରିଛି, ମୁଁ 3 ରାତି 3 ରାତି 4 ରାତି ଶୋଇନି।
ନା, honestly, actually
କେମିତି ଯିବି? ମାମା ବହେ ଶୋଧିଲା। ଶୁଣ, ମୁଁ କହିଲି, ମାମା ବହେ ଶୋଧିଲା। କ'ଣ କରିବି, ଗାଡ଼ିକୁ କ୍ୟାନସଲ୍ କରିଦେଇଛି। ପୁଣି ଫୋନ୍ କଲି, ଭାଇ ଯିବା। ସେ କହିଲା, ମୁଁ ପଳେଇ ଆସିଛି ଭଦ୍ରକ। ତାପରେ ମୁଁ କ'ଣ କରିବି, କାହା ଗାଡ଼ିରେ ଯିବି କହିକି ଫାଇନାଲି ଗାଡ଼ି ଫାଡ଼ି ସବୁ ପ୍ଲାନିଂ ହେଲା। ତାପରେ ମୁଁ ବାହାରିକି ଗଲି। ବାହାରିଲା ଭିତରେ ମୁଁ ଗୋଟେ ରାଣ୍ଡମ୍, ସେମିତି କିଛି ପ୍ଲାନିଂ ନଥିଲା, ରାଣ୍ଡମ୍ ଗୋଟେ ଡ୍ରେସ୍ଟା ପିନ୍ଧିଦେଲି। ତ ମୋତେ ଲାଗିଲା
ହୋଲ୍ ନାଇଟ୍ ହେଲା ପରେ ଆଉ ଥୋଡ଼ି ନା ବଡିରେ କିଛି ଥିବ ଯେ ମାନେ ତମେ ଭାବିବ ଯେ ମୁଁ ଏମିତି ଗେଟଅପ୍ରେ ଯିବି, ସେମିତି ଗେଟଅପ୍ରେ ଯିବି।
ଏମିତିରେ ମୁଁ ସୁନ୍ଦର, ଯାହା ପିନ୍ଧିଲେ ମାନିବ ଯେ ତ।
କିଏ କହିଛନ୍ତି ନା ନିଜେ କହୁଛ ନା ମୁଁ କହିବି ବୋଲି ତମେ ଚାହୁଁଛ?
ନା, ମୁଁ ନିଜେ କହୁଛି।
ନା, ଆକ୍ଚୁଆଲି ତମେ ସୁନ୍ଦର।
ତାପରେ
ଏଇଟା ନୋଜ୍ ପିନ୍ଟା ପିନ୍ଧିଲା ପରେ ବେଶୀ ସୁନ୍ଦର ଦେଖାଯାଉଛି।
ସେ ଯୋଉ ବ୍ଲାକ୍ଟା ପିନ୍ଧିଥିଲି, ମୋତେ ଲାଗିଲା ଟିକେ ମୁସଲିମ ମୁସଲିମ ତ ନୋ।
ନା, ଭଲ ଲାଗୁଛି, କିଛି ଖରାପ ଲାଗୁନି।
ତାପରେ ମୋତେ ଟିକେ ଡିଫରେଣ୍ଟ ଲାଗିଲା, ତ ପଳେଇଗଲି।
ନା, ଭଲ ଲାଗୁଛି।
ଆଉ ମୁଁ ଲେଟ୍ରେ ଯାଇ
ଆଚ୍ଛା, ନା, ଆକ୍ଚୁଆଲି ଲେଟ୍ରେ ପହଞ୍ଚିଲେ ମୁଁ କିଛି ଖରାପ ଭାବିନି ମ।
କିନ୍ତୁ ତମେ କେକ୍ ଫେକ୍ ସବୁ କାଟିଦେଲ ନା?
କରିବି କ'ଣ, ବହୁତ ଟାଇମ୍ ଲୋକ ୱେଟ୍ କଲେ ୟାର, 3ଟା ବେଳକୁ।
ଆକ୍ଚୁଆଲି ବହୁତ ଟାଇମ୍ ୱେଟ୍ କଲେ। ମୋତେ ଆକାଶ ଭାଇ ବି ବାର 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 ଫୋନ୍ କରୁଥିଲେ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ବହୁତ ଲେଟ୍ କଲି। ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋର ମୁଡ୍ ଅଫ୍ ଅଛି, ଜାଣିଛ ନା?
ମୁଡ୍ କାହିଁ ଖରାପ ଅଛି?
ଏନଗେଜମେଣ୍ଟ ପରଠୁ ହିଁ ମୋର ମୁଡ୍ ଅଫ୍ ଅଛି।
ମୁଡ୍ କାହିଁ ଖରାପ ଅଛି?
ନାଇଁ, ଲୋକ ଆକ୍ଚୁଆଲି ସତରେ ଦେଖ, ଆମେ କାହା ପାଇଁ ଖୁସି ହେଉଛେ?
ଅଡ଼ିଏନ୍ସଙ୍କ ପାଇଁ।
ଓଭିୟସଲି। ତମେ କାମ କରି କ'ଣ ପାଇଁ ଖୁସି ଅଛ? ଯେହେତୁ ସମସ୍ତଙ୍କୁ ଭଲ ପାଇବା ମିଳୁଛି। ଆଣ୍ଡ ମୁଁ ବି ଅନେଷ୍ଟଲି, ମୁଁ ବି, ତମେ ବି, ସମସ୍ତେ ଆକ୍ଚୁଆଲି ଯେଉଁମାନେ ଆର୍ଟିଷ୍ଟ ଥାନ୍ତି, ସମସ୍ତେ ସେ ଅଡ଼ିଏନ୍ସ ମାନଙ୍କ ପାଇଁ, ଆମ ଫ୍ୟାନ୍ସ ମାନଙ୍କ ପାଇଁ ଆମେ ସମସ୍ତେ ଖୁସି ରୁହନ୍ତି। କିନ୍ତୁ ମୁଁ ଏଇ 2 ଦିନ ହେବ ବହୁତ ସ୍ୟାଡ୍ ଅଛି।
କାହିଁକି ଅପସେଟ୍ ଅଛ?
ଆକ୍ଚୁଆଲି ସତ କଥା କହିବାକୁ ଗଲେ, ଯେହେତୁ ବ୍ଲଗ୍ ବନାଉଛି, ମୁଁ ଏବେ କହିଦେଉଛି, ବହୁତ ଜଣ ଆକ୍ଚୁଆଲି ତମ ମୋ ଯୋଡ଼ିଟାକୁ ବହୁତ ଜଣ ବହୁତ ଭଲ ପାଆନ୍ତି, ଆମ ମାନେ ଫ୍ୟାନ୍ସ ମାନେ।
ମୁଁ ବୁଝିପାରିଲି କଣ କହୁଛ।
ତ ସେମାନଙ୍କର ହୋପ୍ ରହୁଛି। ହଁ, ତମେ ଜାଣିପାରିଲ ତ? ତ ସମସ୍ତଙ୍କର ହୋପ୍ ରହୁଛି କି ତମ ମୋ ମାନେ ବଣ୍ଡିଙ୍ଗଟା ମାନେ ଆକ୍ଚୁଆଲି ଆଜ୍ ଏ ମ୍ୟାରେଜରେ କନଭର୍ଟ ହେଇଥାନ୍ତା, କିନ୍ତୁ ସେମିତି କିଛି ନଥାଏ। ଯେହେତୁ ମାନେ ଆମେ ଗୋଟେ ଭଲ ସାଙ୍ଗ ଆଣ୍ଡ ସବୁବେଳେ ଆମେ ମିଶିକି କାମ କରି ଆସିଛୁ, ସବୁବେଳେ ମଜାମସ୍ତି କରି ଆସିଛୁ, ସବୁବେଳେ ଆପଣମାନଙ୍କୁ ଏଣ୍ଟରଟେନ୍ ବି କରି ଆସିଛୁ।
ୟାର ଆନ୍ସରଟା ମୁଁ ଦେଉଛି, ଶୁଣନ୍ତୁ। ଯେମିତିକି ଦେବ କହିଲେ, ଏବେ ଆମେ ତାରା ତରୁଣ ଦେବ ଅସୀମା ହେଇ କଥା ହେଉଛୁ। ଯେମିତିକି ଦେବ କହିଲେ, ଆକ୍ଚୁଆଲି ଆମେ ଦୁଇ ଜଣ ବହୁତ ଭଲ ଫ୍ରେଣ୍ଡ। ଆଣ୍ଡ ମୁଁ ସବୁ ଯେତେବେଳେ ମୋର ବାଇଟ୍ ପ୍ରମୋସନ୍ ପାଇଁକି ଆସନ୍ତି, ତ ମୋଠୁ ବାଇଟ୍ସ ନିଅନ୍ତି ଆଣ୍ଡ ତରୁଣଙ୍କ ବିଷୟରେ କିଛି ପଚାରନ୍ତି, ତ ମୁଁ ସବୁବେଳେ ଭଲ ଭଲ କଥା ହିଁ କୁହେ। ତରୁଣଙ୍କ ବିଷୟରେ ବି ଭଲ କଥା କୁହେ ଆଉ ଦେବଙ୍କ ବିଷୟରେ ବି ଭଲ କଥା କୁହେ, because ସେ ଡିଜର୍ଭ କରନ୍ତି ଏଇଥିପାଇଁକି। କେତେଟା କଲ୍ ଆସିଲାଣି, ମୁଁ କ'ଣ କରିବି? ତ ସେ ବାହାଘର ପାଇଁ କଲ୍ ଆସିଛି ମୋ ପିଇସି ମାଙ୍କର। ତ ଏଇସବୁ ସିଚୁଏସନ୍ରେ ଯେତେବେଳେ ଏନଗେଜମେଣ୍ଟ ପରର ମୁଁ ଦେଖିଲି ଫ୍ୟାନ୍ସ ମାନଙ୍କର ଇନଷ୍ଟା ଷ୍ଟୋରି ମେନସନ୍ କି ହାର୍ଟ ବ୍ରେକ୍ ହେଇଗଲା, ତାରା ତରୁଣ ଦେବ ସୀମା ହାର୍ଟ ବ୍ରେକ୍ ବାଲା କିଛି ଷ୍ଟାଟସ୍।
ତାରା ତରୁଣ ଆପଣଙ୍କ ପାଇଁ ସବୁବେଳେ ସେ ତାରା ତରୁଣ ହିଁ ଅଛନ୍ତି। କେବେ ଆପଣ ଭାବିବେନି ଯେ ତାରା ତରୁଣ କେବେ ଚେଞ୍ଜ ହେଇଯିବେ କିଛି ହେବେ। ସେଇଟା ଗୋଟେ ଆକ୍ଚୁଆଲି ଗୋଟେ ପର୍ସନାଲ ଲାଇଫ୍, ଏଇଟା ହେଉଛି ରିଲ୍ ଲାଇଫ୍, ସେଇଟା ହେଉଛି ପର୍ସନାଲ ଲାଇଫ୍। ତ ପର୍ସନାଲ ଲାଇଫ୍ରେ କିଛି ବି ହୁଏ। ଆକ୍ଚୁଆଲି ସତ କଥା ହେଲା, ତମେ ଦିଦି କେତେ ଦିନ ହବ ଜାଣିଛ?
ମୁଁ ତାଙ୍କୁ ବହୁତ
ବହୁତ ପୂର୍ବରୁ ଜାଣିଛନ୍ତି। ଆକ୍ଚୁଆଲି ମୁଁ ଯେତେବେଳେ, ଆକ୍ଚୁଆଲି ଅନେଷ୍ଟ କଥା ହେଉଛି ଅସୀମା, ମୁଁ ଯେତେବେଳେ ସିରିଏଲ୍ ନ କରିଥିଲି, ସେ ସମୟରେ ମାନେ ମୁଁ ଦିଦି ସହିତ ରିଲେସନସିପ୍ରେ ଥିଲି। ଏଇଟା ଅନେଷ୍ଟ କଥାରେ କହୁଛି, ଭଗବାନ ବି ଅଛନ୍ତି, ମୁଁ ଅନେଷ୍ଟଲି ରାଣ ଖାଇ କହୁଛି, ମାନେ ଭଗବାନ ମୋ ପଛ ପଛ, ମୁଁ କେବେ ମିଛ କହିବିନି।
ଗୋଟେ ରିଲେସନସିପକୁ ଲଙ୍ଗ ଟର୍ମ ମେଣ୍ଟେନ୍ କରିବା କେମିତି, ସେଟା ଦେବଙ୍କଠୁ ଶିଖିବ। ବହୁତ ଲଙ୍ଗ ଟର୍ମ ମେଣ୍ଟେନ୍ କରି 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 ସକ୍ସେସ୍ ହେଲେ। ସେଥିପାଇଁ ମୁଁ ବି ଖୁସି, ସମସ୍ତେ ବି ଖୁସି ଅଛନ୍ତି। କିନ୍ତୁ ଆପଣମାନଙ୍କ ସାମ୍ନାରେ ଜିନିଷଟା ହାଇଡ୍ ହେଇକି ଥିଲା, ଏବେ ରିଭିଲ୍ ହେଇଗଲା।
କେହି ବି ଜାଣିନଥିଲେ।
କେହି ବି
ବହୁତ ଲିମିଟେଡ୍ ଲୋକ, ଅସୀମା ବି ଜାଣିଥିଲେ, ମୁଁ ବି ଜାଣିଛି, ଆଣ୍ଡ ମୋର କିଛି ନିୟରେଷ୍ଟ ଡିୟରେଷ୍ଟ ମାନେ ବି ସବୁ ଜାଣିଥିଲେ ଏସବୁ କଥା। ଆକ୍ଚୁଆଲି ସତ କଥା ହେଲା, ଯେତେବେଳେ ମୁଁ ସିରିଏଲ୍ ଇଣ୍ଡଷ୍ଟ୍ରିରେ ନଥିଲି, କିଛି କେବେ ବି କାମ ଦାମ କରିନଥିଲି, ମୁଁ ନର୍ମାଲ ମଡ଼େଲିଂ କରୁଥିଲି, ସେଇଠି ସମୟରୁ ମୁଁ ତାଙ୍କ ସହିତ ଚିହ୍ନା ପରିଚୟ। ଆଣ୍ଡ ସେଇ ଟାଇମ୍ରୁ ଯେହେତୁ ଆମେ ଗୋଟେ ଭଲ ବଣ୍ଡିଙ୍ଗରେ ରହିଥିଲୁ, ରିଲେସନସିପ୍ରେ ରହିଥିଲୁ, ଆଣ୍ଡ ମୁଁ ଆର୍ଟିଷ୍ଟ ହେବା ପାଇଁ ବି ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଣ୍ଡ ସତ କଥା କହିବାକୁ ଗଲେ, ସିଏ ସବୁ ମୋ ସରଗମ ସିରିଏଲ୍ କଲାବେଳେ ବି ସିଏ ମୋ ସହିତ ରିଲେସନସିପ୍ରେ ଥିଲେ, ଆଣ୍ଡ ଅସୀମାଙ୍କ ସହିତ ସିନ୍ କଲାବେଳେ ବି ସିଏ ରିଲେସନସିପ୍ରେ ଥିଲେ। ସବୁ ସିନ୍ ଯେତେବେଳେ ଆଙ୍କର ମୋର କ୍ଲୋଜନେସ୍, ଆକ୍ଚୁଆଲି ଝିଅମାନେ ଟିକେ ବେଶୀ ପଜେସିଭ୍ ଥାଆନ୍ତି, ସତ ନା ନାହିଁ? ତ ତାଙ୍କ ବୟଫ୍ରେଣ୍ଡ ଯାଇକି କାହା ସାଙ୍ଗରେ କ୍ଲୋଜ୍ ସିନ୍ କରିବ କି ତାକୁ ହଗ୍ କରିବ, ତାଙ୍କୁ କଷ୍ଟ ହୁଏ। ଏଇଟା ମୋତେ ବି କଷ୍ଟ ହୁଏ, ମୋ ଗର୍ଲଫ୍ରେଣ୍ଡ ଯାଇକି କାହାକୁ ହଗ୍ କରିବ, ମୋତେ ବି କଷ୍ଟ ହୁଏ।
ଫିର୍ ବି ସେ ଦିଦି ସବୁ ଜିନିଷ ବୁଝନ୍ତି, ବହୁତ ଏକ୍ଜାକ୍ଟଲି, ବହୁତ
ଏଇଟା କିନ୍ତୁ କିନ୍ତୁ ବହୁତ କୋଅପରେଟିଭ ସେ, ସେମିତି ଜମା ବି ନୁହେଁ କି ମୁଁ ବି ସେମିତି ଜମା ନୁହେଁ। ମୁଁ ବହୁତ ବିନ୍ଦାସ, ସମସ୍ତଙ୍କ ସାଙ୍ଗରେ ମିଳିମିଶି ଚଳେ, ମୁଁ ବିନ୍ଦାସ ମୋ ଲାଇଫକୁ ବଞ୍ଚେ। ଆଣ୍ଡ ଅସୀମା ବି ଏଇଟା ବହୁତ ଭଲରେ ଜାଣିଛନ୍ତି। ଆଣ୍ଡ ସମସ୍ତଙ୍କ ଭଲ ପାଇବାକୁ ନେଇକି, ଆଣ୍ଡ ମାନେ ଯେହେତୁ ତାର ମୋ ପ୍ରତି ସେତିକି ଭଲ ପାଇବା ଅଛି, ସେତିକି ବିଶ୍ୱାସ ଅଛି, ସେଥିପାଇଁ ସେ ମୋତେ ଫ୍ରିଡ଼ମ୍ ସେତିକି ଦେଇଛି କି ଆରାମସେ ଯାଅ, ତମେ ବିନ୍ଦାସ ସିରିଏଲ୍ କର ଆଣ୍ଡ ବିନ୍ଦାସ କାମ ଦାମ କର, ସବୁବେଳେ କାମରେ ସକ୍ସେସ୍ ହେବା ଦରକାର। ସେଥିପାଇଁ ସେ କୋଅପରେସନ୍ ପାଇଁକା ହିଁ ଅସୀମାର ମୋର ଯୋଡ଼ିଟା ଏତେ ସୁନ୍ଦର ହେଇପାରିଲା, ଆପଣମାନଙ୍କୁ ଭଲ ଲାଗିଲା। ତ ତା ମିନିଂ ନୁହଁ ଯେ ଆମେ ଗୋଟେ ବନ୍ଧନରେ ବାନ୍ଧି ହେଇଯିବୁ। ଆମେ ଭଲ ସାଙ୍ଗ ଅଛୁ। ଆଜ ଏବେ ବି ମୁଁ ତାଙ୍କୁ ମୋର ବହୁତ ଭଲ ସାଙ୍ଗ ଭାବେ। ଦେନ୍ କେବେ ବି ସେ ଲିଜୁନ ମାନେ ନନ୍ଦିତା କେବେ ଖରାପ ଭାବିବନି। ମୁଁ ତାଙ୍କ ଅନେଷ୍ଟଲି ଅସୀମା, ତମେ ନିଜେ କୁହ, ଡେସ୍କ୍ରାଇବ୍ କର, ମାନେ ଦିଦି କୋଉ ଭଳିଆ, କ'ଣ କୋଉ ଭଳିଆ, ତମେ ନିଜେ ହିଁ କୁହ।
ଏକ୍ଜାକ୍ଟଲି, ଦିଦି ବହୁତ ଭଲ, ବହୁତ କୋଅପରେଟିଭ୍। କିନ୍ତୁ ରହିଲା ଆମ ଦୁଇ ଜଣଙ୍କ କଥା ନା, ମାନେ ଖାଲି ଲାଇଫ୍ରେ ରିଲେସନସିପ୍ଟା ମ୍ୟାଟର୍ କରୁନି, ଗୋଟେ ଫ୍ରେଣ୍ଡସିପ୍ଟା ବି ମ୍ୟାଟର୍ କରୁଛି।
Friendship ବି matter କରୁଛି।
ତ ଆମ ଦୁଇ ଜଣଙ୍କର ବଣ୍ଡିଙ୍ଗ ଆପଣମାନେ ଅନ୍ ସ୍କ୍ରିନ୍ ଦେଖୁଛନ୍ତି, ଅଫ୍ ସ୍କ୍ରିନ୍ ବି ଆମ ବଣ୍ଡିଙ୍ଗ ବହୁତ ଭଲ। କିନ୍ତୁ ଖାଲି ଡିଫରେଣ୍ଟ ଏତିକି କି ଆମେ ରିଲେସନସିପ୍ରେ ନାହୁଁ, ଆମେ ଫ୍ରେଣ୍ଡସିପ୍ ହିସାବରେ ଅଛୁ।
ବହୁତ ଭଲ।
ଫ୍ରେଣ୍ଡସିପ୍ ହିସାବରେ ବହୁତ ବଢ଼ିଆରେ ଅଛୁ, ବହୁତ ଖୁସିରେ ବି ଅଛୁ। ତରୁଣ ମୋତେ ବହୁତ କୋଅପରେଟ୍ କରନ୍ତି, ମୁଁ ବି ବହୁତ ତାଙ୍କୁ କୋଅପରେଟ୍ କରେ। ଆଉ ବାକି ହେଲା ଦିଦିଙ୍କ କଥା, ଦିଦି ବି ସବୁବେଳେ ଆମ ସିନ୍ ଦେଖନ୍ତି, କ୍ଲୋଜନେସ୍ ସିନ୍ ଦେଖନ୍ତି। ଓଭିୟସଲି କଷ୍ଟ ଲାଗିବ ଜଣଙ୍କୁ, ଯିଏ ନାହିଁ ସିଏ, ମୋ ବୟଫ୍ରେଣ୍ଡ ବି ହୁଅନ୍ତୁ, ମୋର ତ କେହି ବୟଫ୍ରେଣ୍ଡ ନାହାନ୍ତି, ମୋ ବୟଫ୍ରେଣ୍ଡ ବି ହୁଅନ୍ତୁ କି ତାଙ୍କ ଗର୍ଲଫ୍ରେଣ୍ଡ ବି ହୁଅନ୍ତୁ, ତ କଷ୍ଟ ତ ଲାଗିବ। ବଟ୍ ଫିର୍ ବି ଦିଦି ସବୁବେଳେ କୋଅପରେଟ୍ କରି ଆସିଛନ୍ତି, କେବେ ବି କିଛି ମାଇଣ୍ଡ କରିନାହାନ୍ତି। ଆଉ ଦିଦି ବି ମୋତେ ଅନେଷ୍ଟଲି, ସେ ମୋତେ ବହୁତ ଭଲ ପାଆନ୍ତି। ଏମିତିକି ଗୋଟେ ଜେଲସିନେସ୍ ପଳେଇ ଆସିବ କି ନାହିଁ, ଇଏ ତାରା କିଛି ଗୋଟେ କ'ଣ ଗୋଟେ ତାର ଚାଲିଥିବ, ନାଇଁ ମୁଁ ତା ସହ କଥା ହେବିନି, ସେମିତି କିଛି ବି ହଁ, ସେମିତି କିଛି ବି ନାହିଁ।
ନାଇଁ। ତାରା ତରୁଣ, ତାରା ତରୁଣ।
ଦିଦିଙ୍କ ମନରେ ମୋ ପ୍ରତି ସେମିତି କିଛି ବି ନାହିଁ। ଦିଦି ମୋତେ ବହୁତ ଭଲ ପାଆନ୍ତି। ଆଉ ବାକି ରହିଲା ଆପଣଙ୍କ ମନରେ ଯେଉଁ ଏତେ ସାରା କନଫ୍ୟୁଜନ୍, ଯେଉଁ ଏତେ ଟେନସନ୍ଟା ଆପଣମାନେ ଲାଇକ୍ ହାର୍ଟ ବ୍ରେକ୍ ହେଲା, ଇଏ ହେଲା, ଦେବ ଆସିକି ମୋତେ କହିଲେ କି ଅସୀମା, ଆମେ ଗୋଟେ ଭିଡ଼ିଓ କରିବା, ନହେଲେ ଫ୍ୟାନ୍ସ ମାନେ ଯଦି କିଏ କିଛି ଭୁଲ ଷ୍ଟେପ୍ ନେଇଯାଆନ୍ତି, ଦେନ୍ ବହୁତ ଡିଫିକଲ୍ଟ ହେବ।
ବହୁତ ମନ ଖରାପ ଲାଗିବ ନା, କାରଣ ସମସ୍ତେ ଭଲ ପାଆନ୍ତି। ସେଇ ଭଲ ପାଇବା ପାଇଁ ହିଁ ଆପଣ ମାନେ ଆମେ ମାନେ ଆପଣଙ୍କୁ ଏଣ୍ଟରଟେନ୍ କରୁଛୁ କି ଗୋଟେ କାମ କରିପାରୁଛୁ ଖୁସିରେ।
ଭଲ ପାଇବା।
ଯଦି ଆପଣମାନେ ଏମିତି ମନ ଖରାପ କରିବେ, ତ ଆମ କାମ ଗୁଡ଼ା ବି ଏମିତି ଏସବୁ ଜିନିଷ ଭାବି ଭାବି ଆମେ ନିଜ କାମ ବି ନିଜେ କରିପାରିବୁନି। ଆକ୍ଚୁଆଲି ଯେଉଁ ଲୋକ ଭାବିବା କଥା ସେମାନେ ଭାବୁନାହାନ୍ତି, କିନ୍ତୁ ଆପଣମାନେ ଯଦି ଏମିତି ଭାବିବେ ତ ବିଲକୁଲ ବହୁତ କଷ୍ଟ ଲାଗିବ, ଆମେ କାମ ବି ଭଲରେ କରିପାରିବୁନି। ତ ସେଥିପାଇଁ ଏଇ ବଣ୍ଡିଙ୍ଗଟାକୁ ସବୁବେଳେ ଆମ ଯେମିତି ଆମ କ୍ଲୋଜ୍ ହେଇକି ସବୁବେଳେ କାମ କରୁଛୁ ମିଶି ମାସିକି, ଏମିତି ଯେଉଁ ଏନ୍ଜୟ ଆପଣ କରୁଛନ୍ତି କି ଆମ ବଣ୍ଡିଙ୍ଗଟାକୁ ଏତେ ଏନ୍ଜୟ କରୁଛନ୍ତି, ଆକ୍ସେପ୍ଟ କରିଦେଇଛନ୍ତି, କେବଳ ସେଇଟା ନନ୍ଦିତା ପାଇଁ, ମାନେ ଲିଜୁନ ପାଇଁ, ତାର ଡାକ ନା, ତ ତା ପାଇଁ ତ ନିହାତି ଭାବରେ ସିଏ ମାନେ ସେମିତି କିଛି ନାହିଁ। ବହୁତ ପୁରୁଣା ଲଭ୍ ଷ୍ଟୋରି ଏଇଟା, ଆକ୍ଚୁଆଲି 9 ଇୟର୍ସ ହେଇଯିବ ଆମ ଲଭ୍କୁ। ତ ମୁଁ ପୁରା ହାଇଡ୍ କରି ରଖିଥିଲି, କେହି ଜାଣିନାହାନ୍ତି। ଯଦି ଏବେ ରିଭିଲ୍ ହେଇଗଲା, ଗୋଟେ ସମୟ ଆସିଲା ଯେହେତୁ।
ଏବେ ରିଭିଲ୍ ହେଇଗଲା। ମୁଁ ଗୋଟେ କଥା କହିବି।
ଅସୀମା ତ ନହେଲେ ଖରାପ ହେଇଥାନ୍ତା ଯଦି ସେମିତି ଆମ ଭିତରେ କିଛି ରିଲେସନ୍ ଥାନ୍ତା। ଆମେ ବିନ୍ଦାସ, ବହୁତ ବିନ୍ଦାସ, ଆମେ ସବୁବେଳେ ଭଲରେ ଭଲରେ ବଞ୍ଚୁ, ଲାଇଫଟାକୁ ବଢ଼ିଆ ସେ ଏନ୍ଜୟ କରୁ। ଆମେ କାମଟାକୁ ବହୁତ ଏନ୍ଜୟ କରୁ ବୋଲି ଆପଣମାନେ ଖୁସି ହୁଅନ୍ତି, ଭାବନ୍ତି କି ନାଇଁ, ଏ ଦୁଇ ଜଣ ହେଉଛନ୍ତି ଆକ୍ଚୁଆଲି ରିଅଲ୍ ଲାଇଫ୍ କପଲ୍ ହେଲେ ଭଲ ହୁଅନ୍ତା। କ'ଣ ପାଇଁ ନା ସେତିକି କୋଅପରେସନ୍ ସେପଟରୁ ଅଛି ନା ଆପଣଙ୍କ ଭଲ ପାଇବା ଅଛି।
ଏକ୍ଜାକ୍ଟଲି। ଆଉ ଗୋଟେ କଥା ଏଇଆ କି ଯଦି ଆପଣମାନେ ସତରେ ଆମ ଜଣଙ୍କୁ ବାହାଘର ମାନେ କ'ଣ ଲାଇକ୍ ହଜବେଣ୍ଡ ୱାଇଫ୍ ଏମିତି ବାହା ହେବାରେ ଦେଖିବାକୁ ଚାହୁଁଛନ୍ତି, ଆପଣ ଥରେ ଦେଖିବାକୁ ଚାହୁଁଛନ୍ତି ନା 100 ଥର ଦେଖିବାକୁ ଚାହୁଁଛନ୍ତି, କୁହନ୍ତୁ, କମେଣ୍ଟ କରନ୍ତୁ। କିନ୍ତୁ ଥରେ ତ ଆମେ ମାନେ ଇଏ ପାଇଁ ବାହା ହେଇପାରିବୁ।
ହଁ, real life ରେ ତ ଥରେ ଆମେ ବାହା ହବୁ ନା।
ହଁ, ରିଅଲ୍ ଲାଇଫ୍ ନାଇଁ।
ନା, ରିଅଲ୍ ଲାଇଫରେ ତ ଥରେ, ମାନେ ତମେ କାହାକୁ ହବ କି ମୁଁ କାହାକୁ, ସେଟା ତ ଥରେ ହବ ନା।
କିନ୍ତୁ ଆମେ ସିରିଏଲ ଲାଇଫରେ ଶହେ ଶହେ ଥର ବାହା ହବୁ ଆପଣଙ୍କ ସାମ୍ନାରେ।
ନା, ମୁଁ ମୋ ପ୍ରିଭିୟସ୍ ସିରିଏଲରେ ମୁଁ ତିନି ଥର, 2 ଥର ବାହା ହେଇଥିଲି। ଏ ସିରିଏଲରେ ବୋଧେ ତିନି ଥର ଖଣ୍ଡେ, ତମକୁ ବୋଧେ ଦୁଇ ତିନି ଥର ବାହା ହେଇଛି, ଆଉ କାହାକୁ କାହାକୁ କେତେ ଥର ବାହା ହେଇଯାଇଛି।
ପୁଣି ଏବେ ବାହା ହେବେ, ପୁଣି ବବଲିକୁ ବାହା ହେବେ।
ତ ମୁଁ ଯଦି ନାଇଁ ଯଦି ଏଇ ସିରିଏଲରେ ମୁଁ ତମକୁ ବାହା ହେବି, ନେକ୍ସଟ ସିରିଏଲରେ ପୁଣି କହିବେ ଆଉ ତାକୁ ବାହା ହବ, ମୁଁ କାହାକୁ ବାହା ହେବି? ତ ମୁଁ ବେଶୀ ବାହା ହେଇପାରିବିନି। ମୁଁ ଲାଷ୍ଟ ରିଅଲ୍ ଲାଇଫରେ ମୋତେ ହାଣିବେ, ମୋ ଘର ଲୋକ ବି ମୋତେ ମିଶିକି ହାଣିବେ। ତ ଦୟାକରି କେହି ଖରାପ ହବନ୍ତୁନି ପ୍ଲିଜ୍।
ହଁ, କେହି ଖରାପ ଭାବନ୍ତୁନି।
ତ କେହି ଦେହକୁ ନିଅନ୍ତୁନି, ତ କାଇଣ୍ଡଲି ପ୍ଲିଜ୍ ସରି, ତ ଯଦି ବି କିଛି ମିଷ୍ଟେକ୍ ଥାଏ।
ଆମେ ସବୁବେଳେ ଆପଣଙ୍କର ଏମିତି ତାରା ତରୁଣ ହେଇକି ରହିବୁ।
ସବୁବେଳେ ଆମେ ଏମିତି ଫ୍ରେଣ୍ଡ ହେଇକି ଥିବୁ। ଦେନ୍ ଆପଣ ଜମା ବି ସେମିତି କିଛି ଭାବନ୍ତୁନି ଆଣ୍ଡ ଆମ ଯୋଡ଼ିକୁ ସେମିତି ଭଲ ପାଆନ୍ତୁ ଆଣ୍ଡ ସେମିତି ଆକ୍ସେପ୍ଟ କରନ୍ତୁ। Love you.
Love you.